ଓମ୍ ଶାନ୍ତି। 31/5/2021। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏହି ଦୁନିଆ ଶ୍ମଶାନ ହେବାକୁ ଯାଉଛି, ସେଥିପାଇଁ ଏଥିରେ ମନ ଲଗାଅ ନାହିଁ। ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ମନେ ପକାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଦୁନିଆ ଶ୍ମଶାନ ହେବାକୁ ଯାଉଛି, ସେଥିପାଇଁ ଏଥିରେ ମନ ଲଗାଅ ନାହିଁ। ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ମନେ ପକାଅ। ଆଜିର ପ୍ରଶ୍ନ, ତୁମେ ଗରିବ ପିଲାମାନଙ୍କ ଭଳି ସୌଭାଗ୍ୟଶାଳୀ ଦୁନିଆରେ କେହି ବି ନାହାନ୍ତି, କାହିଁକି? ତୁମେ ଗରିବ ପିଲାମାନଙ୍କ ଭଳି ସୌଭାଗ୍ୟଶାଳୀ ଦୁନିଆରେ କେହି ବି ନାହାନ୍ତି, କାହିଁକି? ଉତ୍ତର, କାହିଁକି ନା ତୁମେ ଗରିବ ପିଲାମାନେ ହିଁ ସିଧାସଳଖ ସେହି ବାବାଙ୍କର ହୋଇଛ, ଯାହାଙ୍କ ଦ୍ୱାରା ସଦ୍ଗତିର ସମ୍ପତ୍ତି ମିଳୁଛି। ଗରିବ ପିଲାମାନେ ହିଁ ଏଠାରେ ପାଠ ପଢ଼ନ୍ତି। ସାହୁକାରମାନେ ଯଦିଓ ଅଳ୍ପ ବହୁତ ପଢ଼ିବେ, କିନ୍ତୁ ସେମାନଙ୍କୁ ବାବାଙ୍କର ସ୍ମୃତି ବଡ଼ ମୁସ୍କିଲରେ ରହିପାରିବ। ତୁମକୁ ତ ଅନ୍ତିମ ସମୟରେ ବାବାଙ୍କ ବିନା ଅନ୍ୟ କିଛି ବି ମନେ ପଡ଼ିବ ନାହିଁ। ସେଥିପାଇଁ ତୁମେମାନେ ସବୁଠାରୁ ସୌଭାଗ୍ୟଶାଳୀ ଅଟ। ଗୀତ ଅଛି, ଦିଲ୍ କା ସହାରା ଟୁଟ ନ ଯାଏ। ଓମ୍ ଶାନ୍ତି। ପିଲାମାନଙ୍କ ପ୍ରତି ବାବା ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ବାସ୍ତବରେ ଏହି ସଂସାର ଏବେ ଶ୍ମଶାନ ହେବାକୁ ଯାଉଛି। ପୂର୍ବରୁ ଏହି ସଂସାର ସ୍ୱର୍ଗ ଥିଲା, ଏବେ ପୁରୁଣା ହୋଇଗଲାଣି, ସେଥିପାଇଁ ଏହାକୁ କବରସ୍ଥାନ ଅର୍ଥାତ୍ ଶ୍ମଶାନ କୁହାଯାଉଛି। ସମସ୍ତଙ୍କୁ ଶ୍ମଶାନ ଘାଟକୁ, ଶ୍ମଶାନକୁ ଯିବାକୁ ପଡ଼ିବ। ପୁରୁଣା ଜିନିଷ ସବୁ ଶ୍ମଶାନ ଘାଟକୁ ଯାଇଥାଏ, ଅର୍ଥାତ୍ ମାଟିରେ ମିଶି ଯାଇଥାଏ। ଏକଥା ମଧ୍ୟ କେବଳ ତୁମେମାନେ ଜାଣିଛ, ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି। ବିଦେଶୀମାନେ କିଛି କିଛି ଜାଣିପାରୁଛନ୍ତି ଯେ ଏବେ ସବୁକିଛି ମାଟିରେ ମିଶିଯିବାର ସମୟ ଆସିଗଲାଣି। ତୁମେମାନେ ମଧ୍ୟ ଜାଣିଛ ଯେ ସ୍ୱର୍ଗ ସ୍ଥାପନାକାରୀ ଆମର ବାବା ପୁନର୍ବାର ଆସିଛନ୍ତି। ପିଲାମାନେ ଏକଥା ମଧ୍ୟ ବୁଝୁଛନ୍ତି ଯେ ଏହି ଶ୍ମଶାନ ଘାଟରେ ମନ ଲଗାଇଲେ ନିଜର ବହୁତ କ୍ଷତି ହୋଇଯିବ। ଏବେ ତୁମେ ଅବିନାଶୀ ପିତାଙ୍କ ଠାରୁ ଅସରନ୍ତି ସୁଖର ସମ୍ପତ୍ତି ନେଉଛ, ତାହା ପୁଣି କଳ୍ପ ପୂର୍ବ ଭଳି। ଏହି କଥା ତୁମ ପିଲାମାନଙ୍କ ବୁଦ୍ଧିରେ ନିରନ୍ତର ରହିବା ଉଚିତ। ଏହା ହିଁ ମନମନା ଭବ ଅଟେ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ଆମେ ପରିସ୍ଥାନ ବା ସ୍ୱର୍ଗ, ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ଆମେ ପରିସ୍ଥାନୀ ଅର୍ଥାତ୍ ସ୍ୱର୍ଗବାସୀ ହୋଇଯିବା। ଭାରତ ପରିସ୍ଥାନ ବା ସ୍ୱର୍ଗ ଥିଲା, ଅନ୍ୟ କୌଣସି ରାଷ୍ଟ୍ର ପରିସ୍ଥାନ ହେଉନାହିଁ। ଏହା ହେଉଛି ମାୟା ରାବଣର ଆଡ଼ମ୍ବର। ଏହା ଆଉ ଅଳ୍ପ ସମୟ ଚାଲିବ। ଏହା ହେଉଛି ମିଛ ଆଡ଼ମ୍ବର, ମିଛ ମାୟା, ମିଛ କାୟା। ଏହା ଅନ୍ତିମ ସମୟର ଆକର୍ଷଣ ଅଟେ। ମନୁଷ୍ୟମାନେ ଏସବୁ ଦେଖି ଭାବୁଛନ୍ତି ଯେ ଏବେ ତ ସ୍ୱର୍ଗ ଅଟେ, ପୂର୍ବରୁ ନର୍କ ଥିଲା। ବଡ଼ ବଡ଼ ଘର ଆଦି ତିଆରି କରିଛନ୍ତି। ଏହା ସବୁ 100 ବର୍ଷର ଆଡ଼ମ୍ବର। ଟେଲିଫୋନ୍, ବିଜୁଳି, ଉଡ଼ାଜାହାଜ ଆଦି ସବୁ 100 ବର୍ଷ ଭିତରେ ତିଆରି କରିଛନ୍ତି। କେତେ ଆଡ଼ମ୍ବର କରୁଛନ୍ତି, ସେଥିପାଇଁ ଭାବୁଛନ୍ତି ଯେ ଏହା ହିଁ ସ୍ୱର୍ଗ। ପୁରୁଣା ଦିଲ୍ଲୀ କ'ଣ ଥିଲା? ଏବେ ନୂଆ ଦିଲ୍ଲୀ କେତେ ସୁନ୍ଦର ଭାବେ ତିଆରି ହୋଇଛି। ତାହାର ନାମ ହିଁ ରଖାଯାଇଛି ନୂଆ ଦିଲ୍ଲୀ। ବାପୁଜୀ ଚାହୁଁଥିଲେ ନୂଆ ଦୁନିଆ, ରାମରାଜ୍ୟ।
ପରିସ୍ଥାନ ହେଉ। ଏହା ତ ସବୁ ଅସ୍ଥାୟୀ ଆଡ଼ମ୍ବର ଅଟେ। କେତେ ବଡ଼ ବଡ଼ ଘର, ଫାଉଣ୍ଟେନ୍ ଆଦି ତିଆରି କରୁଛନ୍ତି। ଏହାକୁ ଅଳ୍ପକାଳ ପାଇଁ କୃତ୍ରିମ ସ୍ୱର୍ଗ ବୋଲି କୁହାଯାଉଛି। ତୁମେ ଜାଣିଛ ଯେ ଏହାର ନାମ ସ୍ୱର୍ଗ ନୁହେଁ, ଏହାର ନାମ ନର୍କ ଅଟେ। ନର୍କର ମଧ୍ୟ ଏବେ ପ୍ରାଧାନ୍ୟ ରହିଛି। ଏସବୁ ଅଳ୍ପକାଳର ଚାକଚକ୍ୟ ଅଟେ। ଏସବୁ ଏବେ ହିଁ ସମାପ୍ତ ହୋଇଯିବ।
ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ପ୍ରଥମତଃ ଶାନ୍ତିଧାମକୁ ସ୍ମରଣ କର। ସବୁ ମନୁଷ୍ୟମାନେ ଶାନ୍ତି ଖୋଜୁଛନ୍ତି, ଶାନ୍ତି କେଉଁଠାରୁ ମିଳିବ? ଏହି ପ୍ରଶ୍ନ ସାରା ଦୁନିଆ ପାଇଁ ଅଟେ ଯେ ଦୁନିଆରେ ଶାନ୍ତି କିପରି ହେବ? ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ବାସ୍ତବରେ ଆମେ ସମସ୍ତେ ଶାନ୍ତିଧାମର ନିବାସୀ ଅଟୁ। ଆମେ ଆତ୍ମାମାନେ ଶାନ୍ତିଧାମରେ ଶାନ୍ତିରେ ରହିଥାଉ। ପୁଣି ଏଠାକୁ ଆସୁଛୁ ଅଭିନୟ କରିବା ପାଇଁ। ଏକଥା ମଧ୍ୟ ତୁମେମାନେ ଜାଣିଛ। ଏବେ ତୁମେ ପୁରୁଷାର୍ଥ କରୁଛ ଭାୟା ଶାନ୍ତିଧାମ ଦେଇ ସୁଖଧାମକୁ ଯିବା ପାଇଁ। ପ୍ରତ୍ୟେକଙ୍କର ବୁଦ୍ଧିରେ ଅଛି ଯେ ଆମେ ଆତ୍ମାମାନେ ନିଜର ଘର ଶାନ୍ତିଧାମକୁ ଯିବୁ। ଏଠାରେ ତ ଶାନ୍ତି ହିଁ ନାହିଁ। ଏହା ହେଉଛି ଦୁଃଖଧାମ। ସତ୍ୟଯୁଗ ପବିତ୍ର ଦୁନିଆ, କଳିଯୁଗ ପତିତ ଦୁନିଆ ଅଟେ। ତୁମେମାନେ ଏହିସବୁ କଥାକୁ ଏବେ ହିଁ ବୁଝୁଛ। ଦୁନିଆର ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ତୁମ ବୁଦ୍ଧିରେ ଆସୁଛି ଯେ ବେହଦର ବାବା ଆମକୁ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ପୁଣି କିପରି ଧର୍ମସ୍ଥାପକମାନେ ଆସି ଧର୍ମସ୍ଥାପନ କରୁଛନ୍ତି, ତାହା ମଧ୍ୟ ବୁଝାଉଛନ୍ତି। ବର୍ତ୍ତମାନ ସୃଷ୍ଟିରେ ଅସଂଖ୍ୟ ମନୁଷ୍ୟ ରହିଛନ୍ତି। ଭାରତରେ ମଧ୍ୟ ବହୁତ ଅଛନ୍ତି। ଭାରତ ସ୍ୱର୍ଗ ଥିବାବେଳେ ବହୁତ ଧନଶାଳୀ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତୁମମାନଙ୍କୁ ପ୍ରତ୍ୟହ ଜ୍ଞାନ ଦ୍ୱାରା ସତେଜ କରାଯାଉଛି। ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ଏହି କଥା ରହିଆସୁଛି। ସର୍ବଦା ଉପରକୁ ଅଙ୍ଗୁଳି ଦେଖାଇଥାନ୍ତି ଯେ ପରମାତ୍ମାଙ୍କୁ ମନେ ପକାଅ, କାରଣ ପରମାତ୍ମା ଅଥବା ଆଲ୍ଲାହ ସେଠାରେ ଅଛନ୍ତି। କିନ୍ତୁ ଏମିତି ସ୍ମରଣ କରିବା ଦ୍ୱାରା କିଛି ବି ହେବ ନାହିଁ। ସେମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ସ୍ମରଣ କରିବା ଦ୍ୱାରା କ'ଣ ଫାଇଦା ହେବ, ତାଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି, କିଛି ହେଲେ ଜାଣିନାହାନ୍ତି। ଦୁଃଖ ସମୟରେ ଡାକିଥାନ୍ତି, ହେ ରାମ। ଆତ୍ମା ହିଁ ସ୍ମରଣ କରିଥାଏ, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ସୁଖ ଶାନ୍ତି କାହାକୁ କୁହାଯାଏ। ତୁମ ବୁଦ୍ଧିରେ ଆସୁଛି ଯେ ଆମେ ସବୁ ଏକମାତ୍ର ବାବାଙ୍କର ସନ୍ତାନ ଅଟୁ, ତେବେ ପୁଣି ଦୁଃଖ କାହିଁକି ହେଉଛି? ବେହଦର ବାବାଙ୍କଠାରୁ ସର୍ବଦା ସୁଖର ସମ୍ପତ୍ତି ମିଳିବା ଉଚିତ। ଏକଥା ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବେ ରହିଛି ଯେ ଭଗବାନ ହେଉଛନ୍ତି ସ୍ୱର୍ଗର ସ୍ଥାପନକର୍ତ୍ତା, ଯିଏ ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି। ସେ ଭାରତକୁ ହିଁ ଆସୁଛନ୍ତି। ଏ କଥା କିନ୍ତୁ କେହି ବି ବୁଝି ନାହାନ୍ତି। ଦେବୀ ଦେବତା ଧର୍ମର ସ୍ଥାପନା ନିଶ୍ଚୟ ସଙ୍ଗମରେ ହିଁ ହେବ, ସତ୍ୟଯୁଗରେ କିପରି ହେବ? କିନ୍ତୁ ଏକଥା ଅନ୍ୟ ଧର୍ମାବଲମ୍ବୀ ଜାଣିନାହାନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି, ତେଣୁ ଏହି କଥା ବୁଝାଉଛନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ କିପରି ସ୍ଥାପନ ହେଲା। ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିବା ଦ୍ୱାରା ସ୍ୱର୍ଗକୁ ବହୁତ ଦୂର କରିଦେଇଛନ୍ତି। ତୁମମାନଙ୍କୁ ଚିତ୍ର ବିଷୟରେ ବୁଝାଇବାକୁ ହେବ। ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା।
ଏମାନେ କିପରି କେବେ ଏହି ରାଜ୍ୟ ପାଇଥିଲେ, ଏକଥା କେହି ଜାଣିନାହାନ୍ତି। କେବଳ କହିଦେଉଛନ୍ତି, ଏମାନେ ସତ୍ୟଯୁଗରେ ବିଶ୍ୱର ମାଲିକ ଥିଲେ। ଲକ୍ଷ୍ମୀ ନାରାୟଣଙ୍କ ଆଗରେ ଯାଇ ମନୋବାଞ୍ଛା ଜଣାଇବା ଦ୍ୱାରା ଅଳ୍ପକାଳ ପାଇଁ କିଛି ନା କିଛି ମିଳିଯାଇଥାଏ। କେହି ଯଦି ଦାନ ପୁଣ୍ୟ କରିଥାନ୍ତି, ତାଙ୍କୁ ମଧ୍ୟ ଅଳ୍ପକାଳ ପାଇଁ ଫଳ ମିଳିଥାଏ। ଗରିବ ପଞ୍ଚାୟତର ମୁଖିଆ ମଧ୍ୟ ସେତିକି ଖୁସି ଥାନ୍ତି, ଯେତିକି ସାହୁକାରମାନଙ୍କର ମୁଖିଆ ରହିଥାନ୍ତି। ଗରିବମାନେ ମଧ୍ୟ ନିଜକୁ ସୁଖୀ ବୋଲି ଭାବିଥାନ୍ତି। ବମ୍ବେରେ ଦେଖ, ଗରିବ ଲୋକେ କିଭଳି ସ୍ଥାନମାନଙ୍କରେ ରହୁଛନ୍ତି। ତୁମେମାନେ ଏବେ ବୁଝୁଛ ଯେ ଯଦିଓ ଦୁନିଆରେ କୋଟିପତି ବହୁତ ଅଛନ୍ତି, କିନ୍ତୁ ସେମାନେ କେତେ ଦୁଃଖୀ ଅଟନ୍ତି। ତୁମେ କହୁଛ, ଆମ ପରି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ଆମେ ସିଧାସଳଖ ବାବାଙ୍କର ସନ୍ତାନ ହୋଇଛୁ, ଯାହାଙ୍କଠାରୁ ସଦ୍ଗତିର ସମ୍ପତ୍ତି ମିଳୁଛି। ଧନୀ ବ୍ୟକ୍ତିମାନେ କେବେ ହେଲେ ଉଚ୍ଚ ପଦ ପାଇପାରିବେ ନାହିଁ। ଯେଉଁମାନେ ଗରିବ ଅଛନ୍ତି, ସେମାନେ ସାହୁକାର ହୋଇଯାଉଛନ୍ତି। ତୁମେ ହିଁ ଏଠି ପାଠ ପଢ଼ୁଛ, ତୁମେ ହିଁ ଏହି ପାଠ ପଢ଼ୁଛ, ସେମାନେ ତ ଏ ଜ୍ଞାନରେ ଅପାଠୁଆ ଅଟନ୍ତି। ଯଦିଓ ଅଳ୍ପକାଳ ପାଇଁ ପଢ଼ିବେ, ତେବେ ମଧ୍ୟ ବାବାଙ୍କ ସ୍ମୃତିରେ ରହିପାରିବେ ନାହିଁ। ଅନ୍ତିମ ସମୟରେ ବାବାଙ୍କ ବିନା ଆଉ କେହି ବି ସ୍ମରଣ ରହିବା ଉଚିତ ନୁହେଁ। ଜାଣିଛ ଯେ ଏ ସଂସାର ଶ୍ମଶାନ ଘାଟ ହୋଇଯିବ। ବୁଦ୍ଧିରେ ରହିବା ଉଚିତ ଯେ ଆମେ ଯେଉଁ ବ୍ୟବସାୟ ଇତ୍ୟାଦି କରୁଛୁ, ତାହା ଅଳ୍ପ ସମୟ ପାଇଁ ଅଟେ। ଧନବାନ ଲୋକମାନେ ଧର୍ମଶାଳା ଆଦି ତିଆରି କରିଥାନ୍ତି। ସେମାନେ କୌଣସି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ତିଆରି କରିନଥାନ୍ତି। ଯଦି ତୀର୍ଥସ୍ଥାନମାନଙ୍କରେ ଧର୍ମଶାଳାମାନ ନ ରହିବ, ତେବେ ଲୋକମାନେ ରହିବେ କେଉଁଠି? ସେଥିପାଇଁ ସାହୁକାର ଲୋକେ ଧର୍ମଶାଳା ଆଦି ତିଆରି କରାଇଥାନ୍ତି। ଏପରି ନୁହେଁ ଯେ ଧର୍ମଶାଳାକୁ ବ୍ୟାପାରୀ ଲୋକମାନେ ଆସି ବ୍ୟାପାର କରିବେ। ତୀର୍ଥସ୍ଥାନମାନଙ୍କରେ ହିଁ ଧର୍ମଶାଳା ତିଆରି କରାଯାଇଥାଏ। ବର୍ତ୍ତମାନ ତୁମର ସେବାକେନ୍ଦ୍ର ହିଁ ସବୁଠାରୁ ବଡ଼ ତୀର୍ଥସ୍ଥାନ ଅଟେ। ଯେଉଁଠି ଯେଉଁଠି ତୁମର ସେବାକେନ୍ଦ୍ର ଅଛି, ତାହା ସବୁଠାରୁ ବଡ଼ ତୀର୍ଥ ଅଟେ, ଯେଉଁଠାରୁ ମନୁଷ୍ୟମାନଙ୍କୁ ସୁଖ ଶାନ୍ତି ମିଳୁଛି। ତୁମର ଏହି ଗୀତା ପାଠଶାଳା ବହୁତ ବଡ଼ ଅଟେ। ଏହି ଜ୍ଞାନ ତୁମର ରୋଜଗାରର ପନ୍ଥା ଅଟେ, ଯାହାଦ୍ୱାରା ତୁମର ବହୁତ ଆମଦାନୀ ହେଉଛି। ତୁମମାନଙ୍କ ପାଇଁ ଏହା ମଧ୍ୟ ଏକ ଧର୍ମଶାଳା। ଏହା ସବୁଠାରୁ ବଡ଼ ତୀର୍ଥ ଅଟେ। ତୁମେ ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ନେଉଛ। ଏହାଠାରୁ ବଡ଼ ତୀର୍ଥ ଆଉ କିଛି ନାହିଁ।
ଭକ୍ତି ମାର୍ଗରେ ଯଦିଓ ଅଳ୍ପ ସୁଖ ରହିଛି, ତାହା ମଧ୍ୟ ଅଳ୍ପକାଳ ପାଇଁ। ଭକ୍ତିରେ ସାକ୍ଷାତକାର ବି ହୋଇଥାଏ। ତାହାଦ୍ୱାରା ଅଳ୍ପକାଳ ପାଇଁ ତୁମର ଆଶା ପୂର୍ଣ୍ଣ ହେଉଛି। ତୁମକୁ ଯେଉଁ ସାକ୍ଷାତକାର ହେଉଛି, ତାହା ମଧ୍ୟ ମୁଁ ହିଁ କରାଉଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯାହା ସେକେଣ୍ଡ ପରେ ସେକେଣ୍ଡ ବିତିଗଲା, ତାହା ଡ୍ରାମା ଅନୁସାରେ ହେଉଛି। ଏପରି କହୁନାହାନ୍ତି ଯେ ବର୍ତ୍ତମାନ ହିଁ ହେଲା। ନା, ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଯେତେ ବି ଅଭିନେତା ଅଛନ୍ତି, ସମସ୍ତଙ୍କର ଅଭିନୟ ଅବିନାଶୀ ଅଟେ। କେହି ବି ମୋକ୍ଷ ପ୍ରାପ୍ତ କରୁନାହାନ୍ତି। ସନ୍ନ୍ୟାସୀମାନେ କହୁଛନ୍ତି, ଆମେ ଲୀନ ହୋଇଯାଇଛୁ। ବାବା ବୁଝାଉଛନ୍ତି, ତୁମେ ଅବିନାଶୀ ଆତ୍ମା ଅଟ। ଆତ୍ମା ବିନ୍ଦୁ ଅଟେ। ଏତେ ଛୋଟ ବିନ୍ଦୁରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହି ଚକ୍ର ଘୂରି ଚାଲିଛି। ଯେଉଁମାନେ ପ୍ରଥମେ ପ୍ରଥମେ ଅଭିନୟ କରିବାକୁ ଆସୁଛନ୍ତି, ସେମାନେ ହିଁ 84 ଜନ୍ମ ନେଉଛନ୍ତି। ସମସ୍ତେ ତ 84 ଜନ୍ମ ନେଇପାରିବେ ନାହିଁ। ତୁମ ବ୍ୟତୀତ ଅନ୍ୟ କାହାରି ବୁଦ୍ଧିରେ ଏହି ଜ୍ଞାନ ନାହିଁ। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ଜାଣିଛ ଯେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ବାବା ଆମକୁ ପତିତରୁ ପାବନ କରାଉଛନ୍ତି। ସିଏ ସୁଖ ଏବଂ ଶାନ୍ତିର ସମ୍ପତ୍ତି ଦେଉଛନ୍ତି। ସତ୍ୟଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ବାବା କହୁଛନ୍ତି, ଆୟୁଷ୍ମାନ ଭବ, ଧନବାନ ଭବ। ନିବୃତ୍ତି ମାର୍ଗୀ ଏହିପରି ଆଶୀର୍ବାଦ ଦେଇପାରିବେ ନାହିଁ। ତୁମମାନଙ୍କୁ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ସତ୍ୟଯୁଗ ତ୍ରେତା ହେଲା ସୁଖଧାମ। ପୁଣି ଦୁଃଖ କିପରି ପାଉଛନ୍ତି, ଏକଥା ମଧ୍ୟ କେହି ବି ଜାଣିନାହାନ୍ତି। ଦେବତାମାନେ କିପରି ବାମମାର୍ଗକୁ ଯାଉଛନ୍ତି, ତାର ସଂକେତ ମଧ୍ୟ ରହିଛି। ଜଗନ୍ନାଥ ପୁରୀରେ ଦେବତାମାନଙ୍କ ଚିତ୍ରରେ ମୁକୁଟ ଆଦି ପିନ୍ଧିବାର ଦର୍ଶାଯାଇଛି। ପୁଣି ବିକାରୀ ଚିତ୍ର ମଧ୍ୟ ଦର୍ଶାଯାଇଛି। ସେଥିପାଇଁ ତାଙ୍କର କଳା ମୂର୍ତ୍ତି ରଖିଛନ୍ତି, ଯାହାଦ୍ୱାରା ପ୍ରମାଣିତ ହେଉଛି ଯେ ଦେବତାମାନେ ବାମମାର୍ଗରେ ଯାଉଥିବାରୁ ଅନ୍ତିମ ସମୟରେ ବିଲକୁଲ କଳା ହୋଇଯାଉଛନ୍ତି। ଏବେ ତୁମେ ଜାଣୁଛ ଭାରତ କେତେ ସୁନ୍ଦର ଥିଲା। ପୁଣି ଡ୍ରାମାର ପ୍ଲାନ୍ ଅନୁସାରେ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ଏବେ ସଙ୍ଗମରେ ତୁମକୁ ଏହି ଜ୍ଞାନ ମିଳିଛି। ବାବା ହେଉଛନ୍ତି ଜ୍ଞାନର ସାଗର। ଜଣେ ହିଁ ତୁମର ବାପ, ଶିକ୍ଷକ, ଗୁରୁ ତିନୋଟି ଯାକ ଅଟନ୍ତି। ଏକଥା ସର୍ବଦା ବୁଦ୍ଧିରେ ରହୁ ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହା ବେହଦର ପାଠପଢ଼ା ଅଟେ। ଏହାଦ୍ୱାରା ତୁମେ ଜ୍ଞାନବାନ ହୋଇଯାଉଛ। ତୁମେ ସବୁକିଛି ଜାଣିଛ। ଦୁନିଆରେ ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି କହୁଛନ୍ତି, କିନ୍ତୁ ତୁମେ କହୁଛ ସେ ପତିତ ପାବନ ଅଟନ୍ତି। ରାତି ଦିନର ଫରକ ରହିଛି। ଏବେ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜ୍ଞାନବାନ ହେଉଛ। ବାବାଙ୍କ ପାଖରେ ଯାହା କିଛି ଅଛି, ସେ ତୁମକୁ ଶିଖାଉଛନ୍ତି। ତୁମେ ମଧ୍ୟ ସମସ୍ତଙ୍କୁ ଏହି କଥା କୁହ ଯେ ବାବାଙ୍କୁ ସ୍ମରଣ କର, ତେବେ 21 ଜନ୍ମ ପାଇଁ ସମ୍ପତ୍ତି ମିଳିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, नमस्ते। बाप के रूप में नमस्ते, टीचर के रूप में नमस्ते, सतगुरु के रूप में नमस्ते, धर्मराज के रूप में नमस्ते और सर्व संबंधों में नमस्ते, नमस्ते, नमस्ते। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜେ ସତେଜ ରହିବା ସହିତ ଅନ୍ୟମାନଙ୍କୁ ସତେଜ ଅର୍ଥାତ୍ ଉତ୍ସାହିତ କରିବା ପାଇଁ ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମୃତିରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ମନେ ପକାଇ ଦେବାକୁ ହେବ। 2 ନମ୍ବର, ଏହି ପୁରୁଣା ଦୁନିଆ ସହିତ ଅଥବା ଶ୍ମଶାନ ସହିତ ମନ ଲଗାଇବାର ନାହିଁ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ନିଜକୁ ଦେବତା ହେବାର ଯୋଗ୍ୟ କରାଇବାକୁ ପଡ଼ିବ। ଆଜିର ବରଦାନ ଅଛି, ନିଶା ଏବଂ ଲକ୍ଷ୍ୟର ସ୍ମୃତି ଦ୍ୱାରା ସର୍ବ କର୍ମେନ୍ଦ୍ରିୟ ଗୁଡ଼ିକୁ ଆଦେଶ ମୁତାବକ ଚଲାଉଥିବା ମୁକୁଟ ତଥା ସିଂହାସନ ଅଧିକାରୀ ହୁଅ। ସଙ୍ଗମ ଯୁଗରେ ବାପଦାଦାଙ୍କ ଦ୍ୱାରା ସବୁ ପିଲାଙ୍କୁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହୋଇଥାଏ। ତେବେ ପବିତ୍ରତାର ମୁକୁଟ ମଧ୍ୟ ମିଳିଛି ଏବଂ ଦାୟିତ୍ୱର ମୁକୁଟ ମଧ୍ୟ ମିଳିଛି। ତା ସହିତ ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ମଧ୍ୟ ମିଳିଛି ଏବଂ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ମଧ୍ୟ ଅଟ। ଯେତେବେଳେ ଏହିଭଳି ଡବଲ ମୁକୁଟ ଏବଂ ଡବଲ ସିଂହାସନର ଅଧିକାରୀ ହୋଇଯାଉଛ, ସେତେବେଳେ ତୁମର ନିଶା ଏବଂ ଲକ୍ଷ୍ୟ ଦୁଇଟି ଯାକ ସ୍ୱତଃ ଭାବରେ ସ୍ମୃତିରେ ରହୁଛି। ତାପରେ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଜି ହଜୁର କରୁଛନ୍ତି, ଅର୍ଥାତ୍ ଆଦେଶ ମୁତାବକ ଚାଲୁଛନ୍ତି।
କିନ୍ତୁ ଯେଉଁମାନେ ମୁକୁଟ ଏବଂ ସିଂହାସନକୁ ଛାଡ଼ି ଦେଉଛନ୍ତି, ସେମାନଙ୍କର ଆଦେଶକୁ କୌଣସି କର୍ମଚାରୀ ମାନୁନାହାନ୍ତି। ଆଜିର ସ୍ଲୋଗାନ ଅଛି, ଦୁର୍ବଳ ସଂକଳ୍ପ ହିଁ ପ୍ରସନ୍ନଚିତ କରିବା ପରିବର୍ତ୍ତେ ପ୍ରଶ୍ନଚିତ କରିଦିଏ। ଦୁର୍ବଳ ସଂକଳ୍ପ ହିଁ ପ୍ରସନ୍ନଚିତ କରିବା ପରିବର୍ତ୍ତେ ପ୍ରଶ୍ନଚିତ କରିଦିଏ। ଓମ୍ ଶାନ୍ତି।